ଏ କୁନି ପିଲାଟା କାଇଁ କାଇଁ, କୁନି ବୋଉଟା କାହିଁକି, ଏଇ କୁନି ବୋଉଟା କାହିଁକି? ଫ୍ରେଣ୍ଡସ୍, ଦେଖନ୍ତୁ, ଦିଉଧିର ମାନେ ଏବେ ଭାରି ଷ୍ଟାଇଲ୍ ହେଲାଣି।
चाहिए। तो मतलब मैंने बहुत सारे ऐसी चीज़ें फाइंड आउट की जो मुझे पहले पता नहीं थी। जैसे खाना जो होता है वो सनराइज से सनसेट के बीच में।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ମାନେ ଏଇଟା ପୁରା ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏଇଥିପାଇଁ ଫ୍ରେଶ୍ ବ୍ଲଗ୍ କହିଲି, ଆପଣ ପୁରା ପେଣ୍ଡିଂ ବାଲା ଭିଡ଼ିଓ ଦେଖୁଥିଲେ। 8-10 ଦିନ ହେଲାଣି ମାନେ ପେଣ୍ଡିଂ ଭିଡ଼ିଓ ଚାଲିଥିଲା। ତାପରେ ଜନ୍ମାଷ୍ଟମୀ ବ୍ଲଗ୍ ଗଲା, ତାପରେ ଗୋଟେ ଫାଷ୍ଟ ଦିନର ଯେଉଁ ବ୍ଲଗ୍ଟା ଗଲା। ତ ଏବେ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି। ମେ ବି 10 ଦିନ ଖଣ୍ଡେ ହେଇଗଲାଣି। ପୁରା ଦେହ ପୁରା ଖରାପ ରହିଲା, ପୁରା ଗୋଟେ ୱିକ୍ ପୁରା ଖରାପ ରହିଲା। ମାନେ ସମସ୍ତଙ୍କର ଦେହ ଖରାପ ହେଇଥିଲା, କିନ୍ତୁ ରୁଡନର ଜ୍ୱର ଆସିଲା। ଯେହେତୁ ଆମ ତିନି ଜଣଙ୍କୁ ଜ୍ୱର ହେଇଛି, ତ ତାକୁ ଜ୍ୱର ଆସିଲା, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଆଣ୍ଟିବାୟୋଟିକ୍ ଦେଇଦେଲି। ମୁଁ ତାର ଏଡ଼ିନଏଡ଼ ଇସ୍ୟୁ ଅଛି ବୋଲି ଆଣ୍ଟିବାୟୋଟିକ୍ ସବୁବେଳେ ରଖେ, ତ ମୁଁ ତାକୁ ଆଣ୍ଟିବାୟୋଟିକ୍ ଦେଇଦେଲି। ସେଥିପାଇଁ ତାକୁ ଆଉ ଆସିଲାନି, ଜ୍ୱରଟା ଦବିଗଲା। ଆକ୍ଚୁଆଲି ଆଣ୍ଟିବାୟୋଟିକ୍ ସାଙ୍ଗେ ସାଙ୍ଗେ ଦେବାର ନଥିଲା, କିନ୍ତୁ ମୁଁ ଡରରେ ଦେଇଦେଲି। ତାର ସ୍କୁଲ ଓପେନ୍ ହେବାର ଥିଲା, ଫାଷ୍ଟ ସ୍କୁଲ। ତ ଫାଷ୍ଟ ଡେ ଭଲ ନୁହେଁ ସ୍କୁଲଟା, ଭେକେସନ୍ ପରେ ଫାଷ୍ଟ ଡେ ମାନେ ଯିବାଟା ନିହାତି ଦରକାର। ସେଥିପାଇଁ ମୁଁ କହିଲି ତା ଜ୍ୱରଟା ନହେଲେ ଦବେଇଦେବା, ଆଣ୍ଟିବାୟୋଟିକ୍ ଦେଇଦିଏ, ନହେଲେ ସ୍କୁଲ ଯାଇପାରିବନି। ତ ତାପରେ ଆଉ ତାର ଜ୍ୱର ବି ଆସିଲାନି, ପୁରା ଛାଡ଼ିଗଲା। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ବନାଉଛି। ଆଉ ମୁଁ ଓଡ଼ିଶା ବ୍ଲଗ୍ରେ କ'ଣ ମୁଁ ଏତେ ଆସେନି ବି, ମାନେ ବ୍ଲଗ୍ରେ ସମସ୍ତେ କ୍ୟାମେରାମ୍ୟାନ୍, କ୍ୟାମେରା ସମସ୍ତେ ଅଲଗା ଜଣ ଅଲଗା ଧରନ୍ତି, ମୁଁ କେତେବେଳେ କେମିତି ଧରେ। ନହେଲେ ମୁଁ ସେଠି କ'ଣ ବହୁତ ସାରା ଲୋକ ଅଛନ୍ତି ନା, ବହୁତ ସାରା ସବୁ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ତ ସେଥିପାଇଁ ସେଠି ମାନେ ଏତେ ଲାଗେନି। ମାନେ ମୁଁ ବହୁତ କମ୍ ମେ ବି କଥା କମ୍ ହୁଏ କି କ'ଣ, ମୋତେ ଭିଡ଼ିଓ ଏଠି ସେଠି ଗୋଟେ ଗୋଟେ କ୍ଲିପ୍ସ ନେଇଗଲେ ହେଇଯାଉଥିଲା। ତ ଏଠି କ'ଣ ହେଉଛି ନା, ଏଠି ମାନେ ମୁଁ ଏଠି ଆସି ସାରିଲା ପରେ ମାନେ ଫାଷ୍ଟ ବ୍ଲଗ୍ ଛାଡ଼ିଲି, ମୋର ପୁରା ଡାଉନ୍ ହେଇଗଲା। ପତା ନାହିଁ ଏଠିକା ବ୍ଲଗ୍ କାହାରିକି ଭଲ ଲାଗୁନି। ଆଉ ଏଟା ବି ଗୋଟେ ହେଇଗଲାଣି ଟ୍ରେଣ୍ଡ କି ମୋତେ ଲାଗୁଛି କି ବହୁତ ଲୋକ ବହୁତ ଗହଳି କରିକି କଥା ହେଲେ, ଭିଡ଼ିଓଟା ମଜା ମଜା କଲେ ସେମିତି ଚାଲୁଛି କି କ'ଣ। କିନ୍ତୁ ମୁଁ ଯେହେତୁ ଆମେ ଏଠି ଏକୁଟିଆ ରହୁଛୁ, ଆମ ଫ୍ୟାମିଲିକି ହିଁ ଖାଲି ଦେଖିବେ, ଆଉ ମୋ ଘର ଲୋକଙ୍କୁ କାହାରିକି ଦେଖିବାକୁ ପାଇବେନି। ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଠିକା ବ୍ଲଗ୍ ଦେଖନ୍ତୁ। କାହିଁକି ଆପଣଙ୍କୁ ଭଲ ଲାଗୁନାହିଁ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ କେଉଁ ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଜଣାନ୍ତୁ। କାହିଁକିନା ଜଣେଇଲେ ମୁଁ ଜାଣିପାରିବି ଯେ ହଁ, ଏଇଟା ମୋର ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ଏଇଠିକା ବ୍ଲଗ୍ କାହାରିକି ଭଲ ଲାଗୁନି। ତ ମୁଁ ସେଇଟା ଟିକେ ମୋଡ଼ିଫାଏ ନହେଲେ କରିପାରିବି। ଓକେ ଫ୍ରେଣ୍ଡସ୍, ଆପଣ ଏଇଠିକା ବ୍ଲଗ୍ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଆଗକୁ ଆଗକୁ ଦେଖନ୍ତୁ। ଆଉ ଆଜି ବି ଜଣେ ସାଙ୍ଗ ଆସିବ ଆଜି ରାତିରେ, ଶଶିଙ୍କର ସାଙ୍ଗ। ଆପଣ ତ ବହୁତ ବ୍ଲଗ୍ରେ ତାକୁ ବି ଦେଖିଛନ୍ତି, ସେ ଆସିବେ। ଆଉ ଆଜି ମୁଁ ଭାବୁଛି ଫାଷ୍ଟ ଟିକେ ଆବୁଧାବି ଯିବି। ସେଦିନ ତ ଯାଇପାରିଲୁନି ଦିଉଥିର ଯେଉଁ ହସ୍ପିଟାଲ, ଆଉ ହସ୍ପିଟାଲ ତା ପରଦିନ ଆମେ ହସ୍ପିଟାଲ ଗଲୁ। ଦିଉଥିକି ମୁଁ ମର୍ଣ୍ଣିଂରେ ପୁରା ନେଇକି ଗଲି, ନେଇକି ଯାଇକି ଏକୁଟିଆ ଗଲି ଟ୍ୟାକ୍ସିରେ, ନେଇକି ଯାଇକି ଦେଖେଇକି ଆଣ୍ଟିବାୟୋଟିକ୍ ଦେଲା ପରେ ଦିଉଥିର ଠିକ୍ ହେଲା। ଆଉ ଆମର ଏମିତି ମେଡ଼ିସିନ ଖାଇକି ଛାଡ଼ିଗଲା। ତ ଦିଉଥିର ଆଣ୍ଟିବାୟୋଟିକ୍ ନେଲା ପରେ ଛାଡ଼ିଲା। ତ ଏବେ ସମସ୍ତେ ଭଲ, ଆମେ ପୁରା ସୁସ୍ଥ ଅଛୁ ସମସ୍ତେ। ଆପଣଙ୍କର ଯେଉଁ ମାନେ ସବୁବେଳେ ପ୍ରେୟାର ଭଗବାନଙ୍କ ପାଖରେ, ବହୁତ ସାରା କମେଣ୍ଟ ଆସୁଛି କି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଯେଉଁ ମାନେ ପ୍ରେୟାର କରୁଛନ୍ତି କି ଆପଣ ଦିଦି ବହୁତ ଭଲରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ଭଲରେ ରହୁ। ତ ସେଥିପାଇଁ ଯାହା ହଉ ଆମେ ସୁସ୍ଥ ହେଇଗଲୁ, ଏବେ ଠିକ୍ଠାକ୍ ସବୁ ଚାଲିଛି। ଆଜି ତ ୱିକେଣ୍ଡ, ଶଶୀ ଯାଇଛନ୍ତି। ମାନେ ତାଙ୍କର ଏତେ ଡେଣ୍ଡ୍ରଫ୍ ହେଇଯାଇଛି, ମାନେ ଏତେ ଇଚିଂ ହେଉଛି, ମାନେ ସେ ଆଉ ରହିପାରିଲେନି। କହିଲେ ମୁଁ ପାଗଳା ହେଇଗଲିଣି, ମୋ ମୁଣ୍ଡଟା କ'ଣ ହେଇଗଲାଣି, ମୁଁ ଯାଉଛି ଏକାଥରେ ଲଣ୍ଡା ହେଇଯିବି। ମୁଁ କହିଲି ଦୁଇଟା ଛୁଆ ତ ଲଣ୍ଡା ହେଇଛନ୍ତି, ତମେ ବି ଲଣ୍ଡା ହେଇଯିବ, କ'ଣ ଦେଖା ପୁରା ଫ୍ୟାମିଲି ଲଣ୍ଡା, ଆଉ ମୁଁ କାହିଁ ବାକି ରହିବି, ମୁଁ ବି ଲଣ୍ଡା ହେଇଯିବି। ଆଉ ତାପରେ ସେ ଯାଇଛନ୍ତି ତ ଲଣ୍ଡା ହେବା ପାଇଁ। ତାଙ୍କର ଇଚିଂ ହେଉଛି, ସବୁଦିନ ସବୁଦିନ ସାମ୍ପୁ କରୁଛନ୍ତି। ମୁଁ ମନା କରୁଛି ସବୁଦିନ ସାମ୍ପୁ କରନି, ଅଏଲ୍ ଲଗା ଫାଷ୍ଟ, ଟିକେ ଉଷୁମ କରିକି ଅଏଲ୍ ଲଗା, ତାପରେ ସାମ୍ପୁ କରିବ, ଛାଡ଼ିଯିବ ଆସ୍ତେ ଆସ୍ତେ। ପତା ନା ତାର ଏତିକି ଟିକେ ଚୁଟି, କିନ୍ତୁ ଡେଣ୍ଡ୍ରଫ୍ ବହୁତ। ତ ସେଇଥିପାଇଁ ଯାଇଛନ୍ତି, ଡେଣ୍ଡ୍ରଫ୍ ବି କ୍ଲିନ୍ କରିପାରିବେ ବୋଲି କହୁଛନ୍ତି, ପାର୍ଲରରେ କ୍ଲିନ୍ କରେଇଦେବେ ସେମାନେ। ଦେଖାଯାଉ ସେ କ'ଣ କରିକି ଆସୁଛନ୍ତି, କ'ଣ ହେଉଛନ୍ତି କି ଡେଣ୍ଡ୍ରଫ୍ କ୍ଲିନ୍ କରିକି ଆସୁଛନ୍ତି। ଆଜି ବି ସାଙ୍ଗ ଯେଉଁ ଆସିବେ ତାଙ୍କ ସାଙ୍ଗ, ଆଉ ତାଙ୍କର ସେ ବି ଆପଣଙ୍କ ସହିତ ବି ଭିଡ଼ିଓ ତାଙ୍କର ହେବ ମୋତେ ଲାଗୁଛି, ଭିଡ଼ିଓ ବନେଇବି ତାଙ୍କର, କାହିଁକିନା ସେ ଗୋଟେ ଚ୍ୟାନେଲ୍ ନୂଆ କରିଛନ୍ତି, ତ ସେ ବିଷୟରେ କଥା ହେବା ପାଇଁ ଆସୁଛନ୍ତି। ସୋ ଆଜି ବି ଟିକେ ଯିବାର ଅଛି, ମାର୍କେଟ ଟିକେ ଯିବାର ଅଛି। ମାର୍କେଟ କ'ଣ, ଏମିତି ମଲ୍ ଟିକେ ଯିବୁ, ଭଲ ଦେଖିକି ଆସିବୁ ଟିକେ। ବହୁତ ଦିନ ହେଲା ଏଠି ବୁଲା ହେଇନି, ପୁରା ଆମେ ଜ୍ୱରରେ ପଡ଼ି ପଡ଼ିକି ପୁରା ଅବସ୍ଥା ବାହାର ବାଜିଗଲା। ତ ଏବେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଟିକେ ବୁଲାବୁଲି କରିବୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ।
କ'ଣ କ'ଣ ଆଗକୁ ହେଉଛି। ଆଉ ନିଶ୍ଚିତ ଦେଖନ୍ତୁ, ଦେଖନ୍ତୁ, ବ୍ଲଗ୍ ଭଲ ଲାଗିବ। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖନ୍ତୁ।
ଏବେ ଚିହ୍ନିଲ?
ଏଟା ଦାଦା ନା?
ଏବେ ଚିହ୍ନିଲ?
ଏଟା ଦାଦା। ପୁରା ନାକରୁ ବୋହି ଯାଉଛି।
ମଉରି ତାର ପ୍ରବଳ ଥଣ୍ଡା ହେଇଯାଇଛି ଏଁ? ଶୁଣୁନ। ଚାଲ।
ମାଇ ଗଡ୍, ତମର ଘା ହେଇଯାଇଛି।
ଘା ହେଇଯାଇଛି ନା?
ଏମିତି କ'ଣ ଡେଣ୍ଡ୍ରଫ ତ ଛୁଆଙ୍କ ଭଳିଆ ଯେମିତି। ମାଇ ଗଡ୍, ପୁରା ମାନେ ସବୁ ରକ୍ତ ବାହାରିଛି ସବୁ ଛିଡ଼ିକି। ତ ଏମିତି ଘା ହେଇଯାଇଛି, ଏଇଟା କ'ଣ ଜ୍ୱରରୁ ନା କ'ଣ ପାଇଁ ହେଇଯାଇଛି? ଏ ରୁଡ଼ାନ, ହାତ ମାର। ମୋତେ ଲାଗୁଛି ଏଇଟା ଜ୍ୱରରୁ ବୋଧେ। ହଁ, ବେମାର ପାଇଁ ହେଇଛି ନା ଖାଲିଟାରେ ହେଇଗଲା?
ନେ କଣ ନା।
ବହୁତ ହଲା।
ଆଚ୍ଛା ଆଚ୍ଛା ଧନ, ଆଚ୍ଛା।
ଉପରକୁ କର, ଦେଖ, ପୁରା ବ୍ଲଡ, ମାନେ ଚାରିଆଡ଼େ ବ୍ଲଡ।
ରୁଡ଼ାନ, ଏସିଟା ବନ୍ଦ କରିଦିଅନି। ରୁଡ଼ାନ, ଏସିଟା ବନ୍ଦ କରିଦିଅନି। ତାକୁ ପ୍ରବଳ ଥଣ୍ଡା, ତାକୁ ଥଣ୍ଡା ମେଡ଼ିସିନ।
ଇଏ ଗୋଟେ ଛୁଆ, ମାଇ ଗଡ୍। ରୁଡ଼ାନ, କ'ଣ ନା ଏମିତି ତ କାଟିବ। ସେ ଗୋଟେ ଖୁସି ହେଇଯାଉଛି ଏଇଭଳିଆ କଲା। ଦିଅତି, ଦିଅତି, ଏ ଦିଅତି, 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 କି ଖୁସି ତ, ବଢିଆ ଲାଗୁଛି। ଗୋଟେ ମଜା ପାଇଗଲାଣି ଆଉ। ଛାଡ଼ିଦେ ତାକୁ, ଆଉ କରନା।
Slowly, Rudan.
ଏଟା ତାଙ୍କର ଦେଇଛନ୍ତି ଗୋଟେ ତାଙ୍କ ସ୍କୁଲ ବୁକ୍ ଏଟା।
You painted.
Yeah.
Very good.
ମୁଁ ଦେଖୁଥିଲି ରୁଡନ କୋଉଠି ଅଛି, ରୁଡନ ନାହିଁ କାଇଁ।
ମୁଁ absent ହେଇଛି।
କହୁଛି ମୁଁ ଆବସେଣ୍ଟ ହେଇଯାଇଛି। ଏଇ ବା ଆନୁଆଲ ଡେର ଏଇଟା ଯୋଉ ତାଙ୍କ ଫଙ୍କସନ୍ ହେଇଥିଲା।
ମେନ୍ ମେନ୍ ଫଟୋ ଗୁଡ଼ା ଅଛି।
See.
ର Grade 1 and 2.
ତାଙ୍କର ସେତେବେଳେ ଗ୍ରେଡ୍ 1 ହେଇଥିଲା ନା କଣ?
KG 2.
ହୁଁ।
This is our principal. This is the Yeah.
Kiran Bedi. ରୁହ ରୁହ, କଣ ଦେବି ତୁ ଦେଖିଛ? This is kindergarten.
Yeah.
Here you will be here so much.
ଏଇଠି ଥିବ ରୁଡନ।
Huh?
ହୁଁ।
ନା।
ନା।
କେବେ ତ ନାହିଁ।
କୋଉଠି ନାହିଁ?
ନା। ମୋ ଫଟୋ ନାହିଁ।
ମୁଁ ଥିଲି।
ହଁ, ସେଇଠି ଥିବୁ, ଏଇଠି ଥିବୁ ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଦିଉଧିର ମାନେ ଏବେ ଭାରି ଷ୍ଟାଇଲ୍ ହେଲାଣି। ଖାଲି କହୁଛି, ଏଇ ଚଷମା ପିନ୍ଧେ, ଆଖିରେ ବାଜିଯିବ। ଖାଲି କହୁଛି ମୁଁ ଚଷମା ପିନ୍ଧିବି। ତା ଚୁଟି ତ ଉଠୁନାହିଁ। ରୁଡନର କେତେ ଚୁଟି ଉଠିଲାଣି, ୟାର ଚୁଟି ଉଠୁନାହିଁ।
ମତେ
ମୋ ଦିଉଠି ମାର ଚୁଟି କାହିଁକି ଉଠୁନି? ଦିଉଥିର ଦେଖନ୍ତୁ, ରୁଡନ ଟିକେ ଦେଖେଇବି, ରହ ରୁଡନ। ଦିଉଥିର ଦେଖନ୍ତୁ, ଏଇଟା କେତେ ଜୋର ତାର ଯୋଉ ଏଇଟା ଫିଲଅପ୍ ହେଇନି, କେତେ ଜୋରେ ଗାତ ଅଛି। ହଉ, ଆସ ଆସ। ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କଲି।
ଇଭିନିଂ ନାହିଁ, ଇଭିନିଂ ନୁହେଁ, the night.
Actually ଏବେ ଆମେ ଯାଉଛୁ ଟିକେ ବାହାରକୁ। କୁଆଡ଼େ ଯିବୁ ଜାଣିନୁ। ଏଠିକି ଆସିଲେ ମୋ ଭିଡ଼ିଓ ଚାଲିବନି ଏଇଠି ପତା ନା। ଏଠି ଆକ୍ଚୁଆଲି ଆମେ କୁଆଡ଼େ ବି ବୁଲାବୁଲି, ମୋତେ ଏତେ ଭଲ ଲାଗେନି ବୁଲାବୁଲି କରିବାକୁ। ଆଉ ଏଇ ଛୁଆ ଗୁଡ଼ାକର ଦେହ ଏମିତି ଖରାପ ହେଲାଣି ଯେ ଆମର ବି ଦେହ ଖରାପ ହେଇଯାଇଛି ଯେ ଆଉ ଭଲ ବି ହେଉନାହିଁ ସେଇଦିନଠୁ। ସେଇଥିପାଇଁ ଆଉ ମାନେ ବୁଲାବୁଲି ଏକରେ କରିବାକୁ ଇଚ୍ଛା ନାହିଁ। ସେମିତି ହେଲା ବେଳକୁ ବ୍ଲଗ୍ଟା କ'ଣ ପାଇଁ ଚାଲୁନି କିଏ ଜାଣିଛି। ଓକେ, ଆମେ ଏବେ ଟିକେ ଯାଉଛୁ।
ମୋ ଚାଲିଛି, ନେଟୱାର୍କ ନାହିଁ।
ନେଟୱାର୍କ ପାଉନି ଏଠୁ, ଓଡ଼ିଶା ନେଟୱାର୍କ ପାଉନି, ସେଇଥିପାଇଁ ବ୍ଲଗ୍ ଚାଲୁନି। ଓକେ ଫ୍ରେଣ୍ଡ, ଯାହା ବି ହଉ, ଚାଲୁ ନ ଚାଲୁ ବ୍ଲଗ୍ ଗୋଟେ ବନଉଛନ୍ତି, ଖୁସି କରିବା। ଏବେ ଚାଲନ୍ତୁ ଆମେ ଟିକେ ଯିବା ବାହାରକୁ, ବୁଲାବୁଲି କରିବା, ଖୁସି ଖୁସିରେ ବୁଲାବୁଲି କରିକି ଫେରିବା। ଓକେ, ଦିନ ସବୁ ଆମର ସବୁ ନୂଆ ଟାୟାର ଲାଗିଯାଇଛି। ପୁରା ଚାରିଟା ଯାକ ଚକା, ହଁ ନା, ଚାରିଟା ଯାକ ଚକା ପୁରା ନୂଆ ଟାୟାର, ନୂଆ ହୁଇଲ୍, ନୂଆ ଟାୟାର ଲାଗିଛି। ଗାଡ଼ିଟା କି ସ୍ମେଲ୍ ଘୁଞ୍ଚି ଚାଲ।
ବଢ଼ିଆ ସ୍ମେଲ୍ ଅଛି।
ବଢ଼ିଆ ସ୍ମେଲ୍ ନାହିଁ, ଗାଡ଼ି ସ୍ମେଲ୍ ଭଲ ନୁହଁ ଜମାରୁ। ଗାଡ଼ିରେ ବସିବା ଆଗରୁ ଗାଡ଼ି ସ୍ମେଲ୍ଟା ବାହାର କରିକି ବସିବା ଦରକାର। ଗାଡ଼ି ସ୍ମେଲ୍ ବହୁତ ଖରାପ ନା।
ମତେ ଏଟା ପରଫ୍ୟୁମ୍ ନା।
ଦାଦା ଯେଉଁ ଫାଷ୍ଟ ଡେ, ଆମେ ଯେଉଁ ସେଦିନ ଫାଷ୍ଟ ଡେରେ ଗଲୁ, ଆକ୍ସିଡେଣ୍ଟ ହେଲା, ମାନେ ସତରେ ସେଦିନ ମାନେ ଆକ୍ଚୁଆଲି ଏଙ୍କର ଚଲେଇବାର ଇଚ୍ଛା ନଥିଲା।
ମାମା ଜାଣୁ।
ମୁଁ ହେଡ଼େକ୍ ହେଉଥିଲା ବହୁତ ଜୋର, ସେଇଥିପାଇଁ ସେ ମନା କରୁଥିଲେ, କିନ୍ତୁ ହସ୍ପିଟାଲ ଯିବାର ଥିଲା, ବାଧ୍ୟ ହେଇକି ଗଲୁ।
ତୁ ଚାଲ।
ଦେଖିଲା ବେଳକୁ କେମିତି ହେଲା ପୁରା। ଏଠୁ ସେ ବାହାର କରିବା ବେଳୁ ମୋତେ ଲାଗିଲା ସେଭଳିଆ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲେ ନା duty. Tata tata, bye bye, good bye. ଆଉ କ'ଣ?
Tata, bye bye, good bye, tata, bye bye.
ସେଦିନ ଯେଉଁ ଟାୟାର ଚେଞ୍ଜ କଲ, କେତେ ଟଙ୍କା ପଡ଼ିଲା?
1400।
ଟୋଟାଲ ଚାରିଟାକୁ?
ହୁଁ?
ଚାରିଟାକୁ 1400। 1400 ଦିରାମ ମାନେ କେତେ?
30,000 ଟଙ୍କା।
30,000 ଟଙ୍କା। ମାଇ ଗଡ୍, 30,000 ଟଙ୍କାର ଚାରିଟା ଟାୟାର ଚେଞ୍ଜ ହେଲା। ଇଣ୍ଡିଆରେ ପଡ଼ିଥିଲେ, ଇଣ୍ଡିଆରେ ହେଇଥିଲେ ସେତିକି ପଡ଼ିଥାନ୍ତା? ଇଣ୍ଡିଆରେ 10,000 ଭିତରେ ହେଇଯାଇଥାନ୍ତା ନା? ହଁ, ବେଶୀ।
ନା, ବଡ଼ ସାଇଜ୍ ଟାୟାର। ଚାଇନା ଟାୟାର ପକେଇଥିଲେ 800 900 ଗ୍ରାମ।
ହେଇଥାନ୍ତା। କ'ଣ ଦରକାର ଚାଇନା ଟାୟାର?
ହଁ, ଭରସା ନାହିଁ।
ଶସ୍ତାରେ ହିନସ୍ତା। ଓକେ, ଚାଲୋ ଚାଲୋ ଚାଲୋ।
ମୀନା ଯିବା।
ମୀନା ଯିବା। ମୀନା ଯାଅ, ଯୁଆଡ଼େ ଯାଅ, ରୁଡନ ସ୍କ୍ରାପ୍ ବୁକ୍ ପାଇଁ ଇଏ ତାର ଯେଉଁ ଜିମ୍ ପେନ୍ ଆଣିବ। ତାର ଆଉ କିଛି ବୁକ୍ସ, ଏକ୍ସଟ୍ରା ବୁକ୍ସ ମିଳିବନି ଯେଉଁଗୁଡ଼ା ଘରେ କରିପାରିବ ବୁକ୍? ହଁ, ଘରେ ପ୍ରାକ୍ଟିସ୍ ପାଇଁ।
ଷ୍ଟାଣ୍ଡାର୍ଡ ୱାନ୍ ତ ହିନ୍ଦୀ ନ ଶିଖିଲି, ହିନ୍ଦୀ ତାକୁ ତା ଯୋଉ ଫୋନିକ୍ସ ହିନ୍ଦୀ ଶିଖିଲୁ?
ହଁ, ହିନ୍ଦୀଟା ତାକୁ ଏବେ ବହୁତ ଲାଗିବାକୁ।
ହିନ୍ଦୀ ଫୋନିକ୍ସ ଶିଖା।
ଓକେ, ଆସୁ ଆସୁ ରୁଡନ ଟେନସନ୍। ଇଣ୍ଡିଆରେ ପୁରା ଫ୍ରିରେ ବୁଲୁଥିଲା ରୁଡନ, ପୁରା ଛାଡ଼ି ଦେଇଥିଲି ଭୁଲ, ପୁରା ପାଠ ସେଠି ପାଠ ଶୂନ୍ୟ ହେଇଯାଇଥିଲା ତାର ନା, ଶୂନ୍ୟ ଶୂନ୍ୟ, ଜିରୋ ଜିରୋ ହେଇଯାଇଥିଲା ପାଠ। ଏଠି ଆସିକି ଖାଲି ଟେନସନ୍ ଟେନସନ୍ ଟେନସନ୍। ମୋ ଗଳା ବସିଯାଇଛି, ପୁଅ ଛୁଆ ଭଳିଆ ଗଳାଟା ତ ମାନେ ଟୋନ୍ଟା ବାହାରୁଛି।
Luxury boat.
Luxury boat.
ହଁ।
ରୁଡନ ସବୁ ଜାଣିଛି।
ଏଇଟା ୟାଟ ବୋଟ୍, ଏଟା କେତେ?
ଏଟା ୟାଟ ନା?
ହଁ, ୟାଟ।
ହଁ?
ସେ ଲାଇଟ୍ ଅଛି, ସବୁ ଅଛି, ଡେକୋରେସନ ଅଛି, ରୁମ୍ ଅଛି।
କୋଉଟାର?
ଏ ବୋଟ୍।
ଲକ୍ଜରୀ ବୋଟ୍ ଏଟା।
ହଁ।
ସବୁ ଅଛି, ଜାଣିଛୁ।
ମାମା।
ହୁଁ। ତୁ ଜାଣୁଛୁ କେମିତି ସବୁ କଥା ରୁଡନ?
ଆଜି
ତୋତେ ତ କୁହା ହେଇନି ଏଗୁଡ଼ା। ଜାଣୁଛୁ?
ମୋ ମାଇଣ୍ଡ।
ମାଇଣ୍ଡ ରିମାଇଣ୍ଡ, ରିମାଇଣ୍ଡ ଯୋଉଗୁଡ଼ା ମାଇଣ୍ଡ ଆମେ କହିଥାଉ।
ଫ୍ରି।
ଫ୍ରି।
ଆଜି ମାମା, ଆଜି ରିଡିଂ ଡେ। ରିଡିଂ ଡେ ଅଛି।
Reading day?
ହଁ।
କ'ଣ ରିଡିଂ ଡେ?
ଦେଖ, ଗୋଟେ ବୁକ୍ ଅଛି ନା, ସେ ଗୋଟେ ପେନସିଲ ଅଛି, ଦେଖିଲୁ?
ହୁଁ, ଆଚ୍ଛା, ଏଇଟା ଯୋଉ ସଜା ହେଇଛି ସବୁ, ଗୋଟେ କହୁଛି ଗୋଟେ ବୁକ୍ ଅଛି ଆଉ ଗୋଟେ ପେନସିଲ୍ ଅଛି, ସେଥିପାଇଁ ଆଜି ରିଡିଂ ଡେ। ତମେ ଏଇଭଳିଆ ଆଇଡ଼ିଆ ଲଗେଇ ପାରିବ?
ଛୁଟିରେ।
ଲଗେଇଦେଲା।
ଛୁଟିରେ।
ଓକେ, ଏଠି ଏତେ ବଡ଼ 25 ଗ୍ରାମ ମିଳିବା ବଡ଼ କଷ୍ଟ। ବଢ଼ିଆ ହେଇଛି, ଆମେ ଗୋଟେ ନବା ଏଇଟା। କ'ଣ ଏଗୁଡ଼ା ତ ଖାଲି ନବା କଥା, ଏଗୁଡ଼ା ଖେଳୁନାହାନ୍ତି। ବଢ଼ିଆ ହେଇଛି। ଇଏ ଦିଦି, ବଢ଼ିଆ ହେଇଛି ୟୁନିକର୍ନଟା।
ରଖିଦେବେ, ବଢ଼ିଆ, ମୁଁ ଲାଇକ୍ କର।
ହ୍ୱାଇଟ୍ ଅଲଗା ହେଇଥାନ୍ତା ଏଇ କଲର୍ କିଛି।
ଏଇ ସ୍କେଚ୍ ନେବା ରୁଡନ। ସବୁ ଯାହା ତ ସ୍କେଚ୍ ନେଲା ବେଳକୁ ଖରାପ କରିଦେଉଛି ନା। ସ୍କେଚ୍ ନା ମଲ୍ଟି କଲର୍ ଅଛି ତ ତାର, କିନ୍ତୁ ଅଲଗା ମିଳୁଛି ନା। ଦେଖ, ଏଇ କଲର୍ର ଅଛି। ହଁ ନା, ନେଇଯାଇଥା ବରଂ, ନେଇଯାଇଥା, ତାର ବହୁତ ଦରକାର ହେଉଛି ଏଇଟା। ବ୍ୟାକ୍ ଟୁ ସ୍କୁଲର ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ। ଏଇ ଖାତା ନେଇ ଯାଉନ।
ଏ ଖାତା ତୋର ନାହିଁ କି?
ଇଏ ଟୋଟାଲ୍ 27। କେତେ ଟଙ୍କା? ତମେ ଗୋଟେ ଓଡ଼ିଆ 10 ଟଙ୍କା ଦେଇକି ନେଉଛ। ଏ ଟୋଟାଲ୍
18 ଟଙ୍କା 50 ଟଙ୍କା ନା?
ଏଇବା ଟୋଟାଲ୍ ବଣ୍ଡଲ ଏତିକି।
ଏଇଟା ବହୁତ, ଗୋଟା 3 ଟଙ୍କା ନାହିଁ?
ହଁ ନା।
ଗୋଟା 2 ଟଙ୍କା।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ଯୋଉ ଇଏ।
ସେ ଗୋଟେ ଠିଆ ହେଇଗଲାଣି। ଆକ୍ଚୁଆଲି ବଢ଼ିଆ, ମାନେ ଫ୍ରେଣ୍ଡସ୍, ଏଠି ଆମେ ଆସିଲୁ, ବହୁତ ବଡ଼ ବଢ଼ିଆ ଲାଭ ହେଲା। ଆକ୍ଚୁଆଲି ବଢ଼ିଆ ଜିନିଷ ସବୁ ଅଛି, ଅଫର୍ରେ ଅଛି, ଅଫର୍ ପ୍ରାଇସ୍ରେ ଭଲ ଭଲ ମିଳୁଛି। ବ୍ୟାକ୍ ଟୁ ସ୍କୁଲ ଅଫର୍ ଅଛି ନା ଏବେ, ତ ସେଇଥିପାଇଁ ସ୍କୁଲ ଛୁଆଙ୍କର ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିଗଲା। ତା ସ୍କ୍ରାପ୍ ବୁକ୍ ପାଇଁ ମୁଁ ଯେଉଁ କହୁଥିଲି, ସେଟା ବି ମିଳିଗଲା। ମୁଁ ଟିକେ ଏବେ କିଚେନ୍ ଇନଷ୍ଟ୍ରୁମେଣ୍ଟ ଦେଖୁଛି। ଆକ୍ଚୁଆଲି ମୋର କିଛି ଯେଉଁ ଇଏ ନେବାର ଅଛି, ଟିକେ କାଚର ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍ ନେବାର ଅଛି। କ'ଣ ରୁଡେନ୍? ରୁଡେନ୍, ମୁଁ ଏଇଟା ଆଣିକି ରଖିଦେଇଛି ବୋଲି ଏଇଟା ଅଫର୍ରେ ମିଳିଲା। ଏଇଟା 11 ଦିରାମ। ହାଇଡ୍ କରିଦେଲେ କ'ଣ? ଡାଟା ତ ବିଲ୍ କରିବ, ହାଇଡ୍ କରିଦେଲେ କ'ଣ ହେବ? ବିଲିଂ ହେଇଯାଇଛି, ବିଲିଂ ହେଇଯାଇଛି, ମୁଁ କାଢ଼ୁଛି ପଛ। ଗଲା କଥା ଆଇସ୍କ୍ରିମ୍ ଖିଆ କି ମନ। ଏଇଠିକି ଆସିଲା ବେଳକୁ ତ ତାଙ୍କର ମନଟା କ'ଣ ହେଇଯାଉଛି ଆଉ ଆଇସ୍କ୍ରିମ୍ ଖାଇବା ପାଇଁ। ଏଇ ସ୍ପେଶିଆଲ ଏଇଠି, ଏଇ ଦୋକାନଟା, ଏଇ ଆଇସ୍କ୍ରିମ୍ ବାଲା, ତାର ପିସ୍ତାଚର ମନ। ଅବଶ୍ୟ ଏଇଟା ଭଲ ଲାଗେ ପିସ୍ତାଚ। କେତେ? 10 ଟଙ୍କା। ଏ କୁନି ପିଲାଟା କାଇଁ କାଇଁ, କୁନି ବୋଉଟା କାଇଁ କାଇଁ, କୁନି ବୋଉଟା କାଇଁ କାଇଁ ଚକୋଲେଟ୍ ଖାଇବ ମୋ ସୁନା ଡ୍ୟୁଟି, ଚକୋଲେଟ୍ ଖାଇବୁ। ତାକୁ ଏଇଠି ଗଲା ବେଳକୁ ଶୀତ ଲାଗୁଛି। ସେ ତାର କ'ଣ କରୁଛି ନା, ମୁଣ୍ଡ ଲୁଗା, ମୁଣ୍ଡର ବ୍ଲାଙ୍କେଟକୁ ପକେଇ
Hello.
Come, come, come.
Hello भैया।
हाय, कैसे हो?
नमस्ते, नमस्ते।
नमस्कार, नमस्कार।
Hello, hi Dyuti. Hi, how are you?
How are you?
How are you, Rudran?
Hi,
Hey, where is your head? Where is your head? Hi.
Sir.
Yes, come, come. Hey, Dyuti, Dyuti, happy birthday. एक साल की हो गई, एक साल की।
ये।
Thank you, thank you.
Rishi, are you happy? Yes.
चलो, बैठिए, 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 बैठो, बैठो।
आप लोग भी बैठो।
हाँ, बैठो।
Come, come. Hey, Rudran is playing. Ishi, what are you building?
चलो।
ହାଇ ଫ୍ରେଣ୍ଡସ୍, ଏବେ ଆସନ୍ତି ଆମ ଘରକୁ ଯୋଉ, ଆପଣ ତ ଜାଣିଥିବେ, ମାନେ କାହିଁକିନା ସେ ବହୁତ ଥର ଆସିଲେଣି ମୋ ଭିଡ଼ିଓରେ, ଆଗରୁ ବି ଅଛନ୍ତି। ଫାର୍ଷ୍ଟ ଟାଇମ୍ ବି ଯେତେବେଳେ ଫାର୍ଷ୍ଟ ଆମେ ମିଟ୍ କରିଥିଲୁ, ସେତେବେଳେ ସେମାନେ ବି ଆପଣ ଭିଡ଼ିଓରେ ମୋ ଛଡ଼ା ହେଇଥିଲା, ଆପଣ ଦେଖିଛନ୍ତି। ତ ତାଙ୍କର ଏବେ କ'ଣ ହେଇଛି ନା, ଗୋଟେ ଚ୍ୟାନେଲ୍, ନ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି। ତ ମୋର ତ ଓଡ଼ିଆ ଚ୍ୟାନେଲ୍, କିନ୍ତୁ ତାଙ୍କର ହିନ୍ଦୀ ଚ୍ୟାନେଲ୍, ତାଙ୍କର ଟ୍ରାଭେଲ୍ ଚ୍ୟାନେଲ୍। ତ କହିଲେ କି ଭାବି ଗୋଟେ ଏମିତି ବନଉଛି ଯେତେବେଳେ ଓଡ଼ିଆ, ଆମର ଓଡ଼ିଆ ମାନେ ତ ଆପଣ ହିନ୍ଦୀ ବି ଜାଣିଛନ୍ତି, ତ ହିନ୍ଦୀ ବି ଦେଖିଲେ କ୍ଷତି କ'ଣ? ଆପଣ ଟିକେ ହିନ୍ଦୀ ବାଲା ଚ୍ୟାନେଲ୍ ଦେଖନ୍ତୁ। ଆଉ ତାଙ୍କର ଏତେ ବଢ଼ିଆ ବଢ଼ିଆ ଟ୍ରାଭେଲ୍ ସେ କରୁଛନ୍ତି, ଏତେ ବଢ଼ିଆ ଜାଗା ଆପଣଙ୍କୁ ପୁରା ଦେଖେଇବେ। ତ ଆପଣ ଭିଡ଼ିଓରେ ତାଙ୍କ ଭିଡ଼ିଓ ଆପଣ ଥରେ ଦେଖନ୍ତୁ, ଯାଇକି ଜାଣିପାରିବେ। ମୁଁ ଖାଲି ତାଙ୍କୁ କହୁଛି, ତାଙ୍କ ଭିଡ଼ିଓ ବିଷୟରେ ସେ କିଛି କହିବେ, ତ ଆପଣ ଶୁଣନ୍ତୁ। ଆଉ ତାଙ୍କ ଭିଡ଼ିଓ, ତାଙ୍କ ଚ୍ୟାନେଲକୁ ଥରେ ଯାଇକି ଆପଣ ଦେଖନ୍ତୁ କେମିତି କେମିତି ଭିଡ଼ିଓ ଆସୁଛି। भैया, आप बोलिए।
हाँ, thank you Shashmita भाभी। तो फ्रेंड्स, मेरा नाम दीपक घिल्डियाल है और मैंने एक ट्रैवल ब्लॉग स्टार्ट किया हुआ है। तो इस ट्रैवल ब्लॉग के फर्स्ट सीरीज में मैं उत्तराखंड गया था और उत्तराखंड के मैंने चार वीडियोस डाले हैं। और अभी रिसेंटली मैंने आइसलैंड गया था, तो मैंने आइसलैंड के भी दो वीडियोस डाल चुका हूँ अभी और आगे भी बहुत सारे अमेजिंग वीडियोस आने वाले हैं। और इन वीडियोस में मैंने कुछ ड्रोन फुटेजेस भी लिए हैं, तो बहुत ही अमेजिंग वीडियोस हैं। तो I am sure अगर आप देखोगे, आपको ज़रूर पसंद आएगा और अगर आपको पसंद आता है तो प्लीज़ सब्सक्राइब कीजिए मेरे चैनल को और मैं अच्छे से अच्छा लेके आते रहूँगा।
चैनल नेम? Channel name?
मेरे चैनल का नाम है दीपक घिल्डियाल, जो कि मेरा नाम है और मेरा जो चैनल का दूसरा नाम है, उसका नाम है पहाड़ी ग्लोबल ट्रैवलर।
मैं उत्तराखंड
हाँ, और मैं उत्तराखंड से हूँ और जो मेरी पहली सीरीज थी वो भी उत्तराखंड की थी। तो आशा करता हूँ आपको पसंद आएगा और अगर पसंद आया तो प्लीज़ आप लोगों का सपोर्ट चाहिए आगे जाने के लिए।
ଟିକେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସପୋର୍ଟ କରନ୍ତୁ ତାଙ୍କ ଚ୍ୟାନେଲକୁ। ଟିକେ ଟାଇମ୍ ଟିକେ ଦେଇକି ଆପଣ ଦେଖନ୍ତୁ। ହିନ୍ଦୀ ଚ୍ୟାନେଲ ବି ଆପଣଙ୍କୁ ଭଲ ଲାଗିବ। ଆପଣ ବହୁତ ସାରା ହିନ୍ଦୀ ଚ୍ୟାନେଲ ଦେଖୁଥିବେ, ଏଟା ବି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆପଣ ବହୁତ ମାନେ ବହୁତ ଅଲଗା ଅଲଗା କଣ୍ଟ୍ରି ବି ସେ ଯାଉଛନ୍ତି, ସେଗୁଡ଼ା ବି ଦେଖିବେ। ତ ଦେଖନ୍ତୁ ଆଗକୁ ଆଗକୁ, ଆଉ ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ।
Thank you so much, thank you so much, friend.
तो thank you friends, बने रहिए हमारे साथ
रहिए हमारे साथ।
ये बहुत close friend हमारे।
और प्लीज सब्सक्राइब। हमारे साथ हमारी बेटी है 4 साल की कृषिका, ये भी आपको वीडियोस में दिखाई देगी बहुत सारे मस्ती करते हुए, तो I am sure आपको पसंद आएगा।
ଏତେ ବଢିଆ କଥା କହୁଛି ସେ, ତା କଥା ବି ଆପଣ ଶୁଣିବେ, ବହୁତ ବଢିଆ ବଢିଆ, ପୁରା ବଢିଆ କ୍ୟୁଟ୍ କ୍ୟୁଟ୍ କଥା କହିବ ପୁରା। ସେଟା ବି ଆପଣ ଦେଖିବେ, ପୁରା ତାଙ୍କ ଫ୍ୟାମିଲି ଲାଇଫଷ୍ଟାଇଲ ବି ଦେଖିବେ। କିଛି କିଛି ଗୋଟେ ଆଡ୍ ହବ, ଫ୍ୟାମିଲି ଲାଇଫଷ୍ଟାଇଲ ବି କିଛି ଆଡ୍ ହବ ନା ସେଥିରେ ଟ୍ରାଭେଲ ଟାଇମରେ।
हाँ।
ତ ସେ ଏଣ୍ଟରଟେନ୍ ବି ହବ ଆଉ ଟ୍ରାଭେଲ ଇଏରେ ତ ପ୍ଲେସ୍ ତ ଦେଖିବେ ଆପଣ, ସବୁ କିଛି ଆପଣଙ୍କୁ ମିଳିବ ମଜାଦାର। ତ ପ୍ଲିଜ୍ ଦେଖନ୍ତୁ ଟିକେ।
Thank you so much.
Support କରନ୍ତୁ ତାକୁ।
Thank you so much, thank you so much.
ଇଏ ଭାଇ ଏବେ କ'ଣ କରୁଛନ୍ତି, ମାନେ ତାଙ୍କର ଏତେ ହେଲ୍ଥ ବିଷୟରେ ଏତେ ଟିପ୍ସ, ମାନେ ଭିଡ଼ିଓରେ ବି ଆପଣ ତାଙ୍କ ଭିଡ଼ିଓରେ ହେଲ୍ଥ ବିଷୟରେ ବି ବହୁତ କିଛି ଟିପ୍ସ ପାଇବେ ଦେବେ ବେଳେବେଳେ। ଓ ସେ ହେଲ୍ଥରେ ଟିପ୍ସ ଦେବେ ଆଉ ହେଲ୍ଥ କନସିୟସ୍ ଏତେ, ମାନେ ଆମେ ଏବେ ଟିପ୍ସ ନେଉଛୁ ତାଙ୍କୁ।
वीडियोस देखे और अभी मैं हेल्थ को लेकर बहुत ज़्यादा कॉन्शियस हो गया हूँ, क्योंकि मेरा थोड़ा हेल्थ में एक दो चीज़ें जो मैंने ब्लड टेस्ट कराई थी तो ज़्यादा आई थी, तो उसलिए मैं बहुत ज़्यादा हेल्थ में घुस गया था। मैं देख रहा था कि क्या मतलब खाना क्या खाना चाहिए, क्या खाना चाहिए। तो मतलब मैंने बहुत सारे ऐसी चीज़ें फाइंड आउट की जो मुझे पहले पता नहीं थी। जैसे खाना जो होता है वो सनराइज से सनसेट के बीच में ही खाना चाहिए।
हाँ, वो तो मुझे पता है, वो तो अक्षय कुमार ब्रांड एम्बेसडर है, वो बोलता रहता है क्यों खाना।
मतलब सनराइज 7 बजे के बाद नहीं खाना खाना चाहिए और सुबह को 7 बजे के बाद आपको नाश्ता करना चाहिए। तो आपका 12 घंटे का फास्टिंग का साइकिल होता है, जो आजकल बोलते हैं ना इंटरमिटेंट फास्टिंग, हाँ, बस वो वही है, वो वही है।
इंग्लिश नेम है और अपना इंडिया में ये है कि आपको सुबह 7 से
मतलब इंडिया में तो ये बहुत टाइम से चलता आ रहा है कि आपको सनराइज के बाद खाना है और सनसेट के पहले खाना है। तो इंडिया में तो मतलब बहुत पहले से ये चलता आ रहा है, बट हम लोग भूलते जा रहे हैं, मतलब जो भी पहले फॉलो करते थे, बट क्योंकि अभी हाँ, बट क्योंकि अभी मतलब ये
आजकल की लाइफस्टाइल की वजह से।
अरे अभी तो हॉस्पिटल जाओ, फर्स्ट बोलेंगे लाइफ चेंज।
लोग हाँ, हर चीज का जड़ वही है, लाइफस्टाइल चेंज हो गई ना तो सब चीज सॉर्ट आउट हो जाएगी।
क्योंकि अपने को अपने लाइफ को ना मतलब थोड़ा सा हेल्दी बनाने के लिए करना ही पड़ेगा कुछ ना कुछ, because वो चीज होती नहीं है, बट हमको करना पड़ेगा कैसे ना कैसे करके।
मतलब ये अभी इंटरमिटेंट फास्टिंग, क्योंकि वेस्ट जो यूएस यूके वाले जब उन्होंने ये टर्म रख दिया तब सब लोग इसके पीछे भागने लग गए। जब इंडियंस, मतलब इंडिया में तो बहुत टाइम से ये चलते आ रहा है, तब कोई सुनता नहीं था, बट अभी वेस्ट ने बोल दिया कि हाँ, इंटरमिटेंट फास्टिंग अच्छा होता है, तो सब करने बैठ गए हैं। तो वही है, बट ये अच्छी बात है, मतलब तुम जितना जल्दी खाना खा लोगे 7 के पहले तो और सोओगे तुम 10 बजे, तो 3 घंटे में तुम्हारा आधा खाना पच गया रहता है। तो बॉडी को रिकवर होने का और बॉडी को हील, ऑटोमेटिक हील होने का टाइम मिलता है रात भर में।
अरे इधर भी यार, इधर रहना है तो लॉन्ग टर्म एक्सरसाइज, मल्टीविटामिन, ये सब लेना जरूरी है, अदरवाइज लाइफ बहुत डिफिकल्ट है इधर।
नहीं, क्योंकि हम तो मतलब यहाँ पे
ଆକ୍ଚୁଆଲି ଆମେ ଭैया ପାଖରୁ ଟିପ୍ସ ନେଉଛୁ ଏଇଥିପାଇଁ, ତାଙ୍କର କ'ଣ ହେଇଥିଲା ଶଶୁର, ସେ ପୁରା ତାଙ୍କ ଆସୁ ଆସୁ, ମୁଁ ଆପଣଙ୍କୁ କେତେ ଥର କହିଛି, ଆସୁ ଆସୁ ଅଫିସରୁ ହଲୁଛନ୍ତି, ମାନେ ଥରୁଛନ୍ତି, ସେଇଥିପାଇଁ ଭୈୟାଠୁ ଟିପ୍ସ ନେଉଛୁ।
मुझे रिवाइटल खाना पड़ेगा।
I will show it to you.
Okay.
चलो, बच्चे पार्टी क्या चल रहा है?
ଏ ଛୁଆ
हाँ, कौन हो जी?
बच्चे पार्टी दुकान खोल दिया है घर में। You have to clear all the toys, हाँ। Krishika also did too much mess, हाँ।
ଟାଇମ୍ ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି, ଖାଇବୁ ଶୋଇବୁ, ତୁ ଏଟା ରଖିଦେ।
I will do this one.
भैया, आप लोग ऑर्डर करो।
चलो, सही है।
चलो ओके।
ऐसे ही मिलते रहेंगे हम लोग।
ऐसे मिलते रहेंगे।
और आप वीडियो देखते
और आपसे बात
हेल्दी हेल्दी टिप्स आपसे शेयर करेंगे।
रहना। हाँ, हेल्दी टिप्स तो मिलेगा आपको पक्का हाँ वीडियो।
हाँ, बीच बीच में मिलेगा।
Sure, sure. अपने टिप्स से किसी का और का भी अच्छा होगा।
क्योंकि हम लोग तो बहुत कुछ सीख रहे हैं, हेल्थ के बारे में सीख रहे हैं हम।
और मैं भी सीख रहा हूँ, मैं सिर्फ अपना जो मैं सीख रहा हूँ वो मैं बांट रहा हूँ आप लोगों में।
ये तो अच्छा बात है, बांटना चाहिए।
ठीक है, okay ji, thank you, bye.
Bye bye, good night.
Bye bye friends.
ଏବେ ଯାଉଛନ୍ତି।
हम लोग चल रहे हैं।
ତ
बाय।
बाय।
ଯାଉଛନ୍ତି, ଆମେ ଏଇଭଳିଆ ମିଳିବୁ ସବୁବେଳେ, ସବୁବେଳେ ତ ମିଳୁଛୁ, ଆପଣ ଦେଖିଥିବେ ତ।
Isha, Call police.
Rishi, चलो।
चलो।
ପୋଲିସ କି ଡାକିଦବ ମାନେ ସେ ଚାଲିଲା।
कुछ ऑप्शन ही नहीं है, उसी से करती। पुलिस और डॉक्टर दो चीजें।
नहीं, पुलिस नहीं आएगी, नहीं।
नहीं आएगी, चलो चलो चलो।
कम, कम बच्चा, come. Rishi, we have to go tomorrow school. Come, come, give me like
ତାର 6:30ର ବସ୍ ଆସୁଛି, ବୁଝୁଛ?
हाँ?
6:30ର bus.
Everybody, Rudan is also going to school.
Now, okay?
Rudan is also ये मेरे बाल बच्चे।
Tomorrow school na?
You don't know? My school is off.
हैं? School is off.
Tomorrow is open road.
Tomorrow Monday, Baba. Monday school day. Monday school day. Bye, Didi. Bye bye.
Okay.
Bye, Didi.
चलो, okay.
Okay, see you.
ଇଏ ଯିବନି, ଇଏ ଯିବନି।
Isha, come.
Isha, come here, going. Bye.
I will tell to police.
हाँ, come, come fast. Otherwise police is coming.
Please. I know the number. I 999.
Okay.
Okay, bye bye.
Bye. Come, come fast.
No.
Bye.